ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା କ୍ଲାସ୍ 8 ଚାପ୍ଟର 1 ମ୍ୟାଥ୍ ବର୍ଗ ଓ ଘନ, ଏ ସ୍କୋୟାର ଆଣ୍ଡ କ୍ୟୁବ୍। ଚାପ୍ଟରଟି ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଗୋଟିଏ ଗଳ୍ପ ଶୁଣିବା। ସେ ଗଳ୍ପଟି ଦିଆହୋଇଛି। ତ ସେ ଗଳ୍ପଟି ହେଲା, ଗୋଟିଏ ଦେଶରେ ଗୋଟିଏ ରାଣୀ ଥିଲେ। ରାଣୀର ନାମ କ'ଣ? ରତ୍ନମଞ୍ଜରୀ। ତାଙ୍କ ପାଖରେ ବହୁତ ଧନ ସମ୍ପତ୍ତି, ଧନ ରତ୍ନ, ମୂଲ୍ୟବାନ ପଥର ସବୁ ଥିଲା। କିନ୍ତୁ ସେ ତାଙ୍କ ସବୁ ଧନ ସମ୍ପତ୍ତି ତାଙ୍କ ପୁତ୍ର ଖୋଇସ୍ନାମକୁ ଦେବାକୁ ଚାହୁଁଥିଲେ। କିନ୍ତୁ ସେ ଭଲ ଭାବରେ ଜାଣିଥିଲେ ଯେ ଯଦି ସମସ୍ତ ଧନରତ୍ନ ତାଙ୍କ ପୁଅକୁ ସେ ଦେଇଦେବେ, ହେଲେ ତାଙ୍କର ସମସ୍ତ ସମ୍ପର୍କୀୟ ତାଙ୍କ ପୁଅକୁ ବହୁତ ହଇରାଣ କରିବେ। ତେଣୁ ସେ ଗୋଟିଏ ଉପାୟ ଚିନ୍ତା କଲେ। କ'ଣ ଉପାୟ ଥିଲା? ସେ ଗୋଟିଏ ପ୍ରଶ୍ନ ତିଆରି କରିବେ ଓ ସେ ପ୍ରଶ୍ନର ଯିଏ ଉତ୍ତର ପ୍ରଥମେ ଦେବ, ସେ ସମସ୍ତ ଧନ ସମ୍ପତ୍ତି ତାକୁ ଦେବେ ଓ ଯଦି ସମସ୍ତେ ପ୍ରଶ୍ନର ଉତ୍ତର ଏକା ସାଙ୍ଗରେ ଦେବେ, ହେଲେ ସମସ୍ତ ଧନରତ୍ନ ସମସ୍ତଙ୍କ ପାଖରେ ବାଣ୍ଟି ହୋଇଯିବ। କିନ୍ତୁ ରାଣୀ ଚାହୁଁଥିଲେ ଯେ ତାଙ୍କର ପୁତ୍ର କେମିତି ସମସ୍ତ ଧନରତ୍ନ ପାଉ। ତ ତାଙ୍କର ପୁତ୍ରକୁ ସେ ପ୍ରଶ୍ନର ସମାଧାନ କିପରି ହେବ ତାର କୌଶଳ ପୂର୍ବରୁ ବତାଇ ଦେଇଥିଲେ। ତ ମନ୍ତ୍ରୀ ମହାଶୟ ଆସି ଖୋଇସ୍ନାମ ଓ ତାଙ୍କର 99 ଜଣ ସମ୍ପର୍କୀୟକୁ ଗୋଟିଏ ଗୁପ୍ତ କୋଠରୀକୁ ନେଇଗଲେ। ସେ ଗୁପ୍ତ କୋଠରୀରେ 100ଟି ଲକର୍ ଥିଲା। ମନ୍ତ୍ରୀ ମହାଶୟ ସମସ୍ତଙ୍କୁ ଗୁପ୍ତ କୋଠରୀକୁ ନେଇ ପ୍ରଶ୍ନର ସର୍ତ୍ତମାନଙ୍କୁ ବୁଝେଇବାକୁ ଲାଗିଲେ। ପ୍ରଶ୍ନର ସର୍ତ୍ତଟି ଥିଲା, ସେ ସମସ୍ତ ସମ୍ପର୍କୀୟଙ୍କୁ ଓ ତାଙ୍କର ପୁଅଙ୍କୁ ଗୋଟିଏ ଗୋଟିଏ ନମ୍ବର ଦେଲେ, 1, 2, 3, 4 ଏମିତି କରି 100 ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟିଏ ଗୋଟିଏ ନମ୍ବର ଦିଆଗଲା। ପୁଣି କହିଲେ, ପ୍ରଥମ ବ୍ୟକ୍ତି ପ୍ରତ୍ୟେକ ଲକର୍ ଖୋଲିପାରିବେ ଓ ଦ୍ୱିତୀୟ ବ୍ୟକ୍ତି ପ୍ରତ୍ୟେକ ଦ୍ୱିତୀୟ ଲକର୍କୁ ଖୋଲା ଥିଲେ ବନ୍ଦ କରନ୍ତି ବା ବନ୍ଦ ଥିଲେ ଖୋଲିପାରିବେ। ଦ୍ୱିତୀୟ ବ୍ୟକ୍ତି ପ୍ରତ୍ୟେକ ଦ୍ୱିତୀୟ ଲକର୍ ଅର୍ଥାତ୍ ଦ୍ୱିତୀୟ ଲକର୍, ଚତୁର୍ଥ ଲକର୍, ଷଷ୍ଠ ଲକର୍, ଏମିତି ଦୁଇର ଗୁଣିତକ ଲକର୍ମାନଙ୍କୁ ସେ ଦ୍ୱିତୀୟ ବ୍ୟକ୍ତି ଖୋଲା ଥିଲେ ବନ୍ଦ କରିପାରିବେ ଓ ବନ୍ଦ ଥିଲେ ଖୋଲା କରିପାରିବେ। ତୃତୀୟ ବ୍ୟକ୍ତି ତୃତୀୟ ଲକର୍କୁ ଖୋଲା ଥିଲେ ବନ୍ଦ କରିବେ ଓ ବନ୍ଦ ଥିଲେ ଖୋଲିବେ। ତ ତୃତୀୟ ଲକର୍ ଅର୍ଥାତ୍ ତିନିର ଗୁଣିତକ, ଅର୍ଥାତ୍ 3, 6, 9, ଏହି କ୍ରମରେ ଆଗକୁ ମଧ୍ୟ ସେ ଖୋଲିବେ ବା ବନ୍ଦ କରିପାରିବେ। ଚତୁର୍ଥ ବ୍ୟକ୍ତି ପ୍ରତ୍ୟେକ ଚତୁର୍ଥକୁ ଲକର୍କୁ ଖୋଲିପାରିବେ ବା ବନ୍ଦ କରିପାରିବେ। ଚତୁର୍ଥ ଲକର୍ ଅର୍ଥାତ୍ ଚତୁର୍ଥ 4, 8, 12, 16, 20, ଏହିପରି ଚାରିର ଗୁଣିତକ ସମସ୍ତ ଲକର୍କୁ ଖୋଲିବେ ବା ବନ୍ଦ କରିପାରିବେ। ଏହି ପ୍ରକ୍ରିୟାରେ ସମସ୍ତ ବ୍ୟକ୍ତି ନିଜ ନିଜର ଗୁଣିତକ ଲକର୍ମାନଙ୍କୁ ଖୋଲିପାରିବେ ବା ବନ୍ଦ କରିପାରିବେ। ଶେଷରେ ଦେଖାଗଲା ଯେ କେବଳ କିଛି ଲକର୍ ଖୋଲା ରହିଲା ଓ କିଛି ଲକର୍ ବନ୍ଦ ରହିଲା। ତ କେଉଁ କେଉଁ ଲକର୍ ଖୋଲା ରହିଲା ଆମେ ଜାଣିବା। ମନ୍ତ୍ରୀ ମହାଶୟର ସର୍ତ୍ତ ଅନୁସାରେ ପ୍ରଥମ ବ୍ୟକ୍ତି ସମସ୍ତ ଲକର୍କୁ ଖୋଲିପାରିବେ, 1, 2, 3, 4, 5, 6, ସେହିପରି 100 ଲକର୍କୁ ଖୋଲିପାରିବେ। ସେହିପରି ଦ୍ୱିତୀୟ ବ୍ୟକ୍ତି 2, 4, 6, 8, 10, ସେହିପରି 12 ତାର ଦୁଇର ଗୁଣିତକ ଲକର୍ ଗୁଡ଼ିକୁ ଖୋଲିପାରିବେ। ତୃତୀୟ ବ୍ୟକ୍ତି 3, 6, 9, 12, 15, 18, 21, 24, 27, 30 ଏମିତି ଲକର୍ ଗୁଡ଼ିକୁ ଖୋଲିପାରିବେ ବା ବନ୍ଦ କରିପାରିବେ। 4 ନମ୍ବର ବ୍ୟକ୍ତି ସେମିତି 4, 8, 12 ସେମିତି ଲକର୍କୁ ଖୋଲିପାରିବେ। ପଞ୍ଚମ ବ୍ୟକ୍ତି 5, 10, 15, 20 ସେହିପରି ଲକର୍ମାନଙ୍କୁ ଖୋଲିପାରିବେ। ତ ଏବେ ଆମେ ଦେଖିବା କେଉଁ ଲକର୍କୁ କିଏ ଖୋଲିଲେ ବା ବନ୍ଦ କଲେ। ଏହିପରି ଭାବରେ 1 ନମ୍ବର ଲକର୍, 2 ନମ୍ବର ଲକର୍, 3 ନମ୍ବର ଲକର୍, ଏପରି 100ଟି ଲକର୍ ଥିଲା ଓ ଦେଖିବା ଆମେ କେଉଁ ବ୍ୟକ୍ତି କେଉଁ ଲକର୍କୁ ଖୋଲିବେ ବା ବନ୍ଦ କରିବେ। ପ୍ରଥମେ ସବୁ ଲକର୍ ବନ୍ଦ ଥିଲା। ତ ପ୍ରଥମ ବ୍ୟକ୍ତି ଆସି ପ୍ରଥମ ବ୍ୟକ୍ତି ସମସ୍ତ ଲକର୍କୁ ଖୋଲା କରିବେ। ଏହା ଖୋଲା, open, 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 ସମସ୍ତ ଲକରକୁ ଯାଇ ଖୋଲା କରିଦେଲେ। ଦ୍ୱିତୀୟ ବ୍ୟକ୍ତି ଆସି ସେମିତି ଆମର ପ୍ରତ୍ୟେକ ଦ୍ୱିତୀୟକୁ ବନ୍ଦ କଲେ, ଖୋଲା ଥିବାକୁ ବନ୍ଦ କରିବେ। ତ ଦ୍ୱିତୀୟ ଲକରକୁ ବନ୍ଦ, କ୍ଲୋଜ୍। ତାପରେ ଦୁଇଟି ପରେ 1, 2, 4 ନମ୍ବରକୁ ବନ୍ଦ କରିବେ, କ୍ଲୋଜ୍। 5, 6 ନମ୍ବରକୁ ବନ୍ଦ କରିବେ, କ୍ଲୋଜ୍। ଗୋଟିଏ ଛାଡ଼ି ଗୋଟିଏକୁ ବନ୍ଦ କରି ଯିବେ। 8 ନମ୍ବରକୁ ସେହିପରି ବନ୍ଦ, 10 ନମ୍ବରକୁ ବନ୍ଦ କରିବେ, କ୍ଲୋଜ୍। ସେହିପରି କରି କରି ଯିବେ। ତୃତୀୟ ବ୍ୟକ୍ତି ଆସି କ'ଣ କରିବେ? ପ୍ରତ୍ୟେକ ତୃତୀୟ ଲକରକୁ ଖୋଲା ଥିଲେ ବନ୍ଦ କରିବେ ଓ ବନ୍ଦ ଥିଲେ ଖୋଲା କରିବେ। 3 ନମ୍ବର ଖୋଲା ଅଛି, ଓପନ୍ ଅଛି, ତ ଏହାକୁ ସେ କ୍ଲୋଜ୍ କରିବେ। 6 ନମ୍ବରଟିକୁ କ୍ଲୋଜ୍ ଅଛି, ଓପନ୍ କରିବେ। 6 ପରେ 9 ନମ୍ବରକୁ କ୍ଲୋଜ୍ ଅଛି, ଓପନ୍ କରିବେ। ସେହିପରି ଭାବରେ କରି କରି ଯିବେ। 4 ନମ୍ବର ବ୍ୟକ୍ତି ପ୍ରତ୍ୟେକ 4 ନମ୍ବରକୁ ଖୋଲା ଥିଲେ ବନ୍ଦ କରିବେ ବା ବନ୍ଦ ଥିଲେ ଖୋଲା କରିବେ। ଚତୁର୍ଥ ଲକରଟି ବନ୍ଦ ଅଛି, ଖୋଲା କରିବେ, ଓପନ୍। ତାପରେ 4 ପରେ 8 ନମ୍ବର, 8 ନମ୍ବର ବନ୍ଦ ଅଛି, ଓପନ୍ କରିବେ, ଖୋଲିବେ। 8 ପରେ 12 ନମ୍ବରକୁ। ତାପରେ ଯାଇ ଆମର 5 ନମ୍ବର ଦେଖିବା। ପ୍ରତ୍ୟେକ 5 ନମ୍ବର ଲକରକୁ ଖୋଲା ଥିଲେ ବନ୍ଦ କରିବେ ଓ ବନ୍ଦ ଥିଲେ ଖୋଲା କରିବେ। 5 ନମ୍ବରଟି ଆମର ଖୋଲା ଅଛି, ଯାଇ ବନ୍ଦ କରିବେ। ତାପରେ 10 ନମ୍ବରକୁ ସେମିତି ଖୋଲା ଥିଲେ ବନ୍ଦ କରିବେ। 6 ନମ୍ବରଟି ଆସିବେ, ପ୍ରତ୍ୟେକ 6 ନମ୍ବରକୁ ଖୋଲା ଥିଲେ ବନ୍ଦ କରିବେ ଓ ବନ୍ଦ ଥିଲେ ଖୋଲା କରିବେ। 6 ନମ୍ବରଟି ଓପନ୍ ଅଛି, ତ ଏହାକୁ କରିବେ କ୍ଲୋଜ୍। 6 ପରେ 12 ଆସିବ, 12କୁ ସେପରି କରି କରି ଯିବେ। 7 ନମ୍ବର ଆସିକି ସେପରି ପ୍ରତ୍ୟେକ 7 ନମ୍ବରକୁ ବନ୍ଦ ଥିଲେ ଖୋଲା କରିବେ ଓ ଖୋଲା ଥିଲେ ବନ୍ଦ କରିବେ। ତ 7 ନମ୍ବର ଓପନ୍ ଅଛି, ଏହା ହେଇଯିବ କ୍ଲୋଜ୍। 7 ପରେ ହେବ ଆମ 14 ନମ୍ବରକୁ ସେପରି କରି କରି ସେ ଯିବେ। ତ ଏବେ ଆମେ ଦେଖିବା କିଏ କିଏ ବନ୍ଦ ରହିଲେ ଓ କିଏ କିଏ ଖୋଲା ରହିଲେ। ତ ଆମର ଦେଖ, 1 ନମ୍ବର ଓପନ୍ ରହିଲା, ତାପରେ 2 ନମ୍ବର କ୍ଲୋଜ୍ ରହିଲା, 3 ନମ୍ବର କ୍ଲୋଜ୍ ରହିଲା, 4 ନମ୍ବର ଓପନ୍ ରହିଲା। ସେହିପରି 9 ନମ୍ବର ତ ସରିନାହିଁ, ଆମେ ପୁଣି କରିଲେ ଜାଣିପାରିଥାନ୍ତେ। ଆଗକୁ କଲେ ପୁଣି ଜଣାପଡ଼ିବ କେଉଁ କେଉଁମାନେ କ୍ଲୋଜ୍ ରହିବେ କି ଖୋଲା ରହିବେ। ତ ଆମେ ପ୍ରଥମେ ଦୁଇଟି ଜାଣିଲେ, 1 ଓ 4 ଖୋଲା ରହୁଛି। ତାପରେ ନେକ୍ସଟ କେଉଁ କେଉଁମାନେ ଖୋଲା ରହିବେ ବା ବନ୍ଦ ରହିବେ ତାହା ଜାଣିବା ପାଇଁ ଆମେ ପରବର୍ତ୍ତୀରେ କରିବା। ତ 1 ନମ୍ବର ଲକରକୁ କେବଳ କିଏ ଖୋଲିପାରିବେ? 1 ନମ୍ବର ବ୍ୟକ୍ତି। ତାପରେ 2 ନମ୍ବର ଲକରକୁ କିଏ ଖୋଲିବ? 1 ନମ୍ବର ବ୍ୟକ୍ତି ଓ 2 ନମ୍ବର ବ୍ୟକ୍ତି। ତାପରେ 3 ନମ୍ବର ଲକରକୁ 1 ନମ୍ବର ବ୍ୟକ୍ତି ଓ 3 ନମ୍ବର ବ୍ୟକ୍ତି। 4 ନମ୍ବର ଲକରକୁ 1 ନମ୍ବର ବ୍ୟକ୍ତି, 2 ନମ୍ବର ବ୍ୟକ୍ତି ଓ 4 ନମ୍ବର ବ୍ୟକ୍ତି। ମାନେ ଅର୍ଥାତ୍ ଏଇଟା ଆମେ କିପରି ଲେଖିବା? ନିଜର ଗୁଣନୀୟକମାନଙ୍କୁ ଲେଖିବା ଓ ସେହି ବ୍ୟକ୍ତି ସେହି ନମ୍ବର ଲକରକୁ ଖୋଲିପାରିବେ। 5 ନମ୍ବର ଲକରକୁ 1 ଓ 5 ତାହାର ଗୁଣନୀୟକ, ସେଥିପାଇଁ 1 ନମ୍ବର ବ୍ୟକ୍ତି ଖୋଲିପାରିବେ ଓ 5 ନମ୍ବର ବ୍ୟକ୍ତି ଖୋଲିପାରିବେ। 6 ନମ୍ବର ଲକରକୁ 1, 2, 3 ଓ 6 ତାର ଗୁଣନୀୟକ ବ୍ୟକ୍ତିମାନେ ଖୋଲିପାରିବେ। 7ର 1 ଓ 7, 8ର 1, 2, 4 ଓ 8, 9ର 1, 3, 10, 9ର 1, 3, 9, 10ର 1, 2, 5 ଓ 10। ତ ଏବେ ଆମେ ଦେଖିବା କେଉଁ ଲକର ଓପନ୍ ୟା କ୍ଲୋଜ୍ ହେବ। ପ୍ରଥମ ଲକରଟି ଦେଖ, ଆମର ଗୋଟିଏ ବ୍ୟକ୍ତି ଅଛି, ତ ସେଥିପାଇଁ ଓପନ୍। ଏଠି ଦୁଇଟି ବ୍ୟକ୍ତି ଅଛି, ତ ଓପନ୍, ତାପରେ କ୍ଲୋଜ୍। ଏଠି ମଧ୍ୟ ଦୁଇଟି ଅଛି, ତ ଓପନ୍, ତାପରେ କ୍ଲୋଜ୍। ଏଠି ତିନୋଟି ଅଛି, ତ ଏଠି ହେଇଯିବ ଓପନ୍, କ୍ଲୋଜ୍, ଓପନ୍। ଏଠି ଦୁଇଟି ଅଛି, ଓପନ୍, କ୍ଲୋଜ୍। 6ରେ ଚାରୋଟି ଗୁଣନୀୟକ ଅଛି, ତ ଏଠି ହେବ ଓପନ୍, କ୍ଲୋଜ୍, ଓପନ୍, କ୍ଲୋଜ୍। 7ରେ ଓପନ୍, କ୍ଲୋଜ୍। 8ରେ ଓପନ୍, କ୍ଲୋଜ୍, ଓପନ୍, କ୍ଲୋଜ୍। 9 open, close, open. 10ର open, close, open, close. ତ ଆମେ ଦେଖିବା କେଉଁ କେଉଁ ନମ୍ବର ଲକର୍ ଓପନ୍ ହେଉଛି। 1 ନମ୍ବର ଲକର୍ ଓ ଏହା ଲାଷ୍ଟରେ ସି ଅଛି ମାନେ କ୍ଲୋଜ୍, ତ 2 ନମ୍ବର ଲକର୍ ବନ୍ଦ ରହିବ। 3 ନମ୍ବର ଲାଷ୍ଟରେ ସି ରହୁଛି ମାନେ ବନ୍ଦ ରହିବ। 4 ନମ୍ବର ଲାଷ୍ଟରେ ଓ ରହୁଛି ମାନେ ଓପନ୍ ରହିବ। 5 ନମ୍ବର ଲକର୍ ଲାଷ୍ଟରେ ସି ରହୁଛି, ତ ଏହା ବନ୍ଦ ରହିବ। 6 ନମ୍ବର ଲକର୍ର ଲାଷ୍ଟରେ ରହୁଛି ଆମର ସି, ତ ଏହା ମଧ୍ୟ ବନ୍ଦ ରହିବ। 7 ନମ୍ବରର ଲାଷ୍ଟରେ ରହୁଛି ସି, ତ ଏହା ମଧ୍ୟ ବନ୍ଦ ରହିବ। 8 ନମ୍ବରର ଲାଷ୍ଟରେ ରହୁଛି ସି, ତ ଏହା ମଧ୍ୟ ବନ୍ଦ ରହିବ। 9 ନମ୍ବର ଲାଷ୍ଟରେ ରହୁଛି ଓ, ତ ଏହା ମଧ୍ୟ ଓପେନ୍ ରହିବ। 10 ନମ୍ବର ଲାଷ୍ଟରେ ରହୁଛି କ୍ଲୋଜ୍, ତ ଏହା ମଧ୍ୟ ବନ୍ଦ ରହିବ। ତ କେଉଁ କେଉଁ ଲକର୍ ଓପନ୍ ରହିଲା? 1, 4 ଓ 9। କିଏ କିଏ? 1, 4 ଓ 9 ନମ୍ବର ଲକର୍ ଓପନ୍ ରହୁଛି। କାହିଁକି ଏମାନେ ଓପନ୍ ରହୁଛି? ଯଦି ଆମେ ଭଲ ଭାବରେ ଲକ୍ଷ୍ୟ କରିବା ହେଲେ 1ରେ କେତୋଟି ଗୁଣନୀୟକ ଅଛି? ଗୋଟିଏ। 1ରେ କେତୋଟି ଗୁଣନୀୟକ ଅଛି? ଗୋଟିଏ। 4ରେ କେତୋଟି ଗୁଣନୀୟକ ଅଛି? ତିନିଟି। କେତୋଟି? ତିନିଟି। 9ରେ କେତୋଟି ଗୁଣନୀୟକ ଅଛି? ତିନିଟି। ଯଦି ଗୋଟିଏ, ତିନିଟି, ତିନିଟି ଗୁଣନୀୟକ ରହୁଛି, ତ ଏହା ଓପନ୍ ରହୁଛି। ତ ଯଦି ଆମେ ଭଲ ଭାବରେ ଲକ୍ଷ୍ୟ କରିବା, ତାହେଲେ ଜାଣିବା ଯେ ଯେଉଁ ସଂଖ୍ୟାର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଅଛି, ସେହି ସଂଖ୍ୟାମାନେ ଓପନ୍ ରହୁଛି ଓ ଯେଉଁ ସଂଖ୍ୟାର ଯୁଗ୍ମ ସଂଖ୍ୟକ ଗୁଣନୀୟକ ରହୁଛି, ସେ ଲକର୍ ମାନେ ବନ୍ଦ ରହୁଛି। ଯେଉଁ ଲକର୍ ନମ୍ବରର ଗୁଣନୀୟକ ନମ୍ବରର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ରହୁଛି, ସେହି ଲକର୍ ଓପନ୍ ରହୁଛି, ସେହି ଲକର୍ ଓପେନ୍ ରହୁଛି ଓ ଯେଉଁ ଲକର୍ ନମ୍ବରର ଯୁଗ୍ମ ସଂଖ୍ୟକ ଗୁଣନୀୟକ ଅଛି, ସେହି ଲକର୍ କ୍ଲୋଜ୍ ଅଛି, ଅର୍ଥାତ୍ ବନ୍ଦ ରହିଲା। ତ କେଉଁ କେଉଁ ଲକର୍ ଖୋଲା ରହିଲା? ତ ଆମର ଲକର୍ ନମ୍ବର 1, 4 ଓ 9 ଓପେନ୍ ରହିଲା। କେଉଁ କେଉଁ ଲକର୍ 10 ଭିତରେ କ୍ଲୋଜ୍ ରହିଲା? 2, 3, 5, 7, 8, 10 ଏସବୁ ରହିଲା କ୍ଲୋଜ୍। ତ ଯେଉଁ ସବୁ ଲକର୍ ଓପେନ୍ ରହିଲା, ତାହାକୁ ଓପେନ୍ ଲକର୍ ମାନଙ୍କୁ ବର୍ଗ ସଂଖ୍ୟା କୁହାଗଲା। ଓପେନ୍ ଲକର୍ କୁ କୁହାଗଲା ବର୍ଗ ସଂଖ୍ୟା ବା ସ୍କୋୟାର ନମ୍ବର। ଇଂରାଜୀରେ କୁହାଯାଏ ସ୍କୋୟାର ନମ୍ବର। ଏହା ତ ହୋଇଗଲା ଗଳ୍ପ ମାଧ୍ୟମରେ। ଏବେ ଆମେ ଚାପ୍ଟରକୁ ଯିବା, ଚାପ୍ଟରରେ କ'ଣ କ'ଣ ଅଛି ତାହା ପଢ଼ିବା। କିନ୍ତୁ ପିଲାମାନେ, ତୁମର ହୋମୱାର୍କ ରହିଲା, ତୁମେ ଗୁଣନୀୟକ ନିର୍ଣ୍ଣୟ କରି ଓପନ୍ କ୍ଲୋଜ୍ ଓପନ୍ କ୍ଲୋଜ୍ କରି ତାପରେ କେଉଁ କେଉଁ ଲକର୍ ଗୁଡ଼ିକ ଖୋଲା ରହିବ ଓ ବନ୍ଦ ରହିବ 20 ନମ୍ବର ଲକର୍ ପର୍ଯ୍ୟନ୍ତ ନିର୍ଣ୍ଣୟ କରି ମୋତେ ଆନ୍ସର୍ କମେଣ୍ଟ ସେକ୍ସନରେ କହିବ। ଏବେ ଆମେ ଦେଖିବା ବର୍ଗ ସଂଖ୍ୟା ବା ସ୍କୋୟାର ନମ୍ବର୍ସ। କେଉଁ ସଂଖ୍ୟା ଗୁଡ଼ିକୁ ବର୍ଗ ସଂଖ୍ୟା କୁହାଯାଏ ତାହା ଜାଣିବା ପୂର୍ବରୁ ଆମେ ବର୍ଗଚିତ୍ର ବିଷୟରେ ସମସ୍ତେ ଜାଣିଥିବା। ବର୍ଗଚିତ୍ର କ'ଣ? ଚିତ୍ରରେ ଦେଖାଯାଉଛି, ଦେଖ, ବର୍ଗଚିତ୍ର ଗୋଟିଏ ଚିତ୍ର ଦିଆହେଇଛି। ଏଇଟା ଆମର ବର୍ଗଚିତ୍ର। ବର୍ଗଚିତ୍ରର କ'ଣ ଥାଏ? ବାହୁ ଗୁଡ଼ିକ ସବୁଠି ସମାନ ରହିଥାଏ। ବାହୁ ଓ ସମସ୍ତ ବାହୁ, ଚାରି ବାହୁ ତାର ସମାନ ଥାଏ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣର ସୂତ୍ର କ'ଣ ଆମେ କହିପାରିବା? କ୍ଷେତ୍ରଫଳ ମନେ ପକେଇକି କହିବ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତୁମେ ସମସ୍ତେ ଜାଣିଥିବ, ବାହୁ ଗୁଣନ ବାହୁ। କ'ଣ? ବାହୁ ଗୁଣନ ବାହୁ। ତ ସେହିପରି ବର୍ଗ ସଂଖ୍ୟା ମଧ୍ୟ ଦୁଇଥର ଗୁଣନ ହୋଇଥାଏ। ଏବେ ଲେଖିବା ବର୍ଗ ସଂଖ୍ୟା କାହାକୁ କୁହାଯାଏ। ସମସ୍ତେ ଡେଫିନେସନ୍ ମୋ ସହିତ ଲେଖ। ବର୍ଗ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା ଗୋଟିଏ ସଂଖ୍ୟା ସହ ସେହି ସଂଖ୍ୟାକୁ ଦୁଇଥର ଗୁଣନ କରିବାକୁ ବର୍ଗ ସଂଖ୍ୟା କୁହାଯାଏ। ଲେଖିବା, ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହ ଗୁଣନ କଲେ ବର୍ଗ ସଂଖ୍ୟା ମିଳିଥାଏ। ତ ଏବେ ଆମେ ପିଲାମାନେ ବର୍ଗ ସଂଖ୍ୟା ନିର୍ଣ୍ଣୟ କରିବା। 1ରୁ 30 ପର୍ଯ୍ୟନ୍ତ ବର୍ଗ ସଂଖ୍ୟା ନିର୍ଣ୍ଣୟ କରିବା, ଯାହା ତୁମ ବହିରେ ଦିଆଯାଇଛି ଓ ଏହା ମନେ ରଖିଲେ ତୁମକୁ ପ୍ରଶ୍ନର ସମାଧାନ କରିବା ମଧ୍ୟ ବହୁତ ସହଜ ହୋଇଯିବ। 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ 36। ଏହା କେମିତି ହେଲା ତୁମେ ଯଦି ଭାବୁଥିବ, ମୁଁ କହିଦେଉଛି। 1ର ବର୍ଗ ଅର୍ଥାତ୍ 1 ଗୁଣନ 1, ଦୁଇଥର ଗୁଣନ କରିବା ସେହି ସଂଖ୍ୟାକୁ ହେଲେ ଆମର ଉତ୍ତର ହେଇଯିବ 1 ଗୁଣନ 1 ସମାନ 1। 2ର ବର୍ଗ ସେହିପରି 2କୁ ଦୁଇଥର ଗୁଣନ କରିବା, ଅର୍ଥାତ୍ 2 ଗୁଣନ 2 ସମାନ 2 ଦୁଗୁଣେ 4। 3ର ବର୍ଗ ସମାନ 3 ଗୁଣନ 3 ସମାନ 9। 4ର ବର୍ଗ ସେହିପରି 4 ଗୁଣନ 4 ସମାନ 16। 5ର ବର୍ଗ 5 ଗୁଣନ 5 ସମାନ 25। 6ର ବର୍ଗ 6 ଗୁଣନ 6 ସମାନ 36। ସେହିପରି ଆମେ ବାହାର କରିବା। ଏବେ ଆମେ ତାକୁ ଏବେ ସେହିପରି 7ର ବର୍ଗ ଲେଖିବା। 7ର ବର୍ଗ ସମାନ 7 ଗୁଣନ 7 ଅର୍ଥାତ୍ 49। 8ର ବର୍ଗ ସେହିପରି 8 ଗୁଣନ 8 ସମାନ 64। 9ର ବର୍ଗ ଅର୍ଥାତ୍ 9 ଗୁଣନ 9 ସମାନ 81। 10ର ବର୍ଗ 10 ଗୁଣନ 10 ସମାନ 100। 11ର ବର୍ଗ ହେଉଛି 11 ଗୁଣନ 11 121। 12ର ବର୍ଗ 12 ଗୁଣନ 12 144। ସେହିପରି 13ର ବର୍ଗ, 13ର ବର୍ଗ 169, 169। 14ର ବର୍ଗ 196, 196। 15ର ବର୍ଗ 15 ଗୁଣନ 15 225। 15କୁ ଆମେ କେତେ ଥର ଗୁଣିବା? ଦୁଇଥର। 16 ଗୁଣନ 16, 16ର ବର୍ଗ 256। 17ର ବର୍ଗ 289। 18ର ବର୍ଗ 324। ଏବେ ଲେଖିବା 19ର ବର୍ଗ 361, 20ର ବର୍ଗ 400, 21ର ବର୍ଗ 441, 22ର ବର୍ଗ 484, 23ର ବର୍ଗ 529, 24ର ବର୍ଗ 576, 25ର ବର୍ଗ 625, 26ର ବର୍ଗ 676, 27ର ବର୍ଗ 729, 28ର ବର୍ଗ 784, 29ର ବର୍ଗ 841 ଓ 30ର ବର୍ଗ ସମାନ 900। ଏତିକି ତୁମେ ଭଲ ଭାବରେ ଲେଖିବ ଓ ପଢ଼ିବ। ମୁଁ ଏହାର ପରୀକ୍ଷା କରିବି। ଏହାକୁ ମନେ ରଖିବା ଦ୍ୱାରା ବହୁତ ପ୍ରଶ୍ନର ସମାଧାନ ବହୁତ ଶୀଘ୍ର ହୋଇଯିବ। ତ ଏବେ ଆମେ ଦେଖିବା ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟା କହିଲେ କ'ଣ? ପୂର୍ଣ୍ଣବର୍ଗ ସଂଖ୍ୟା ତୁମେ କହୁଥିବ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ? ତାହା ବର୍ଗ ସଂଖ୍ୟା ସହିତ ସମାନ। ଠିକ୍ ଭାବୁଛ, ତାହା ବର୍ଗ ସଂଖ୍ୟା ସହ ସମାନ। କିନ୍ତୁ ଏହାକୁ ପୂର୍ଣ୍ଣବର୍ଗ ସଂଖ୍ୟା କାହିଁକି କୁହାଯାଏ? ଦେଖନ୍ତୁ, ଆମ ପ୍ରଥମେ ପୂର୍ଣ୍ଣବର୍ଗ ସଂଖ୍ୟା ଜାଣିବା ପୂର୍ବରୁ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା।